ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନା ଓ ଏଇପଟରେ ଆସୁନା ଯିବା।
ଯିବା।
ହଁ।
ଚାଲ ଚାଲ, ଆଗକୁ କଣ ଅଛି ଦେଖିବା।
ହଁ। ଆହା, ବନ୍ଧୁ ମହାନ୍ତିଙ୍କୁ ଦିନେ ଭୋକ ପୁଣି ହେଲା।
ଏ ଜଗନ୍ନାଥ ନିଜ ସୁନା ଥାଳି ତାକୁ ଦେଲା।
ଆହା, ଦାସିଆ ବାଉରି ନଡ଼ିଆଟି ବଢେଇଲା।
ହାତ ବଢେଇକି ତାକୁ ମହାପ୍ରଭୁ ନେଲା।
ଆହା, ଜଗନ୍ନାଥ ପରି ଦାନୀ ଆଉ କେହି ନାହିଁ।
ଏ ଜଗତ ପାଗଳ ପରା ଜଗନ୍ନାଥ ପାଇଁ।
ଏଇଠି ମା ମାନେ ଛିଡା ହେଇଛନ୍ତି। ଆହା,
ଆହା,
ଜୟ ଜଗନ୍ନାଥ। ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ମହାପ୍ରଭୁ ମହାପ୍ରଭୁ।
ହେ ନନା, ଓ ମା ମାନେ ଭାରି ବଢିଆ।
ହଁ, କେଡ଼େ ସୁନ୍ଦର ଆଦର ଦେଲେ, ସ୍ନେହ ଦେଲେ, ସେଇଠି ନୂଆ ବସ୍ତ୍ର ଦେଲେ।
ଫୁଲମାଳ, ଚନ୍ଦନ ସିନ୍ଦୁର, ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ।
ମହାପ୍ରଭୁ ନନା।
ହେ ର, ହେଇ ନନା, ଛେନା ପଣା କଣ ବାସ୍ନା ହଉଛି, ଛେନା ମଣ୍ଡା
ଓ ଏତେ ଦୂରରୁ ବାସ୍ନା ଜାଣିପାରୁଛ
ଛଣା ଛୁଣି କଣ ବାସ୍ନା ହଉଛି। ଆଇଲ ଆଇଲ ଇଆଡେ।
ନନା? ତମେ କଣ ପୁଲିସ କୁକୁର? ନନା ହିରେ କୁଆଡେ ବା,
ପାଟି କରନା, ଘ୍ରାଣ ଶକ୍ତି ନଷ୍ଟ ହବ। ଇରେ ନନା, ଇଆଡେ ଇରେ, ଇଆଡେ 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 ବାସ, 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 ବାସ ବାସ ବାସ, ଇଆଡେ ବାସ, ଇଆଡେ ବାସ, ଇଆଡେ ବାସ, ଗଲା କୁଆଡେ?
କୁଆଡେ କୁଆଡେ କୁଆଡେ?
ଇଲୋ ବୋପାଲୋ, ଇଲୋ ଇଲୋ, ତେମେ ମାନେ ସବୁ ଏଇଠି ବଇଛ, ଇଲୋ ଏଇଠି ବସି ହସ ଖୁସି ହଉଛ, ବାସନା ଛାଡୁଛ। ମୁଁ ବାସନା ଶୁଙ୍ଘି ପିଟି ଉଷା ଭଳିଆ ଦୌଡ଼ିକିରି ଆଇଛି। ଇଲୋ, ମତେ ଆଉ ରଖିଥଲ କେଇ ଦିନ ହେଲା, କୁଆଡେ ସବୁ ଗଲ ତେମେ? ଆଉ ଇଲୋ, ଇଏ କଣ ବା?
ହେ ନନା, ହେ ନନା, ଇରେ ନନା ଦୌଡ଼ିକି ଆଇଛୁ, ମୁଁ ତୋ ସାଙ୍ଗରେ ଦୌଡ଼ି ପାରିଲିନି ନନା। ଇରେ ନନା, ହେ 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 ହେ, ଇରେ ପିଠାପଣା ପାଇଁ କଣ କଳସ ବହିଛି, ଭୋଗରାଗ ଥୁଆ ହେଇଛି, ତାର ଦେହରୁ ଖାଇଲୁ ନା କଣ? ମାରିବେ ନନା, ମାରି ପକେଇବେ, ଜୀବନ ନେବେ ତୋର। ହେ ନନା, ଯାହା ଖାଇଛୁ ଖାଇଛୁ, କାହାକୁ କହନା।
ଖାଇନି ବା, ଟୋଟାଲ ଖାଇନି।
ଖାଇନା? ଖାଇନା?
ନା ନା ବା, ହଁ
ହଁ, ଖା କଲ। ହଁ ବା, 6 ଦିନ ଉପାସ ଥିଲା ଭଳିଆ ପେଟର ବାସ ଏଇଟା।
ମୁଁ ଜମା ଖାଇନି ନା, ମିଛ କାହିଁ କହିବି କହୁନା?
ଖାଇନ? ହଉ। ଏ ମା ମାନେ ଯିଏ ପିଠା ଗଢିଛ ଟିକେ ଏଇଠିକି ଆସିଲ। ଆଚ୍ଛା ମା ମାନେ, ଆପଣ ମାନେ ପିଠା ତିଆରି କରିଛନ୍ତି ନୁହେଁ? ନନା ପାଟି ଚୁପ୍,
ଚୁପ୍, କଥାବାର୍ତ୍ତା ହେଲେ କିଛି ନାହିଁ, ଟୋଟାଲ ଚୁପ୍।
ଟୋଟାଲ ଚୁପ୍। ଆଚ୍ଛା ମା ମାନେ, ଏଡ଼େ ସୁନ୍ଦର ଓଷାର ଆରେଞ୍ଜମେଣ୍ଟ କରିଛ, ବ୍ୟବସ୍ଥା ହେଇଛି, ପ୍ରସାଦ ଥୁଆ ହେଇଛି, କଳସ ଭଗବାନ ବସିଛନ୍ତି, ପିଢ଼କ ପଡ଼ିଛି। ଇଏ କି ଓଷା?
ଅଲଣା ପୂଜା,
ଅଲଣା ପୂଜା, ଅଲଣା ଓଷା।
ଅଲଣା ଓଷା।
ନନା, ଏଇ ଓଷାର ନାଁ ମୁଁ ପହିଲି ଶୁଣିଲି, ଅଲଣା।
ଖୁଲଣା।
ଆଚ୍ଛା, ଏ ଅଲଣା ଓଷାରେ କଣ ହୁଏ? ଏ ଓଷାର ନାଁ କାହିଁକି ଅଲଣା ଓଷା?
ଦିନ ସାରା ଉପାସ ରହିବ।
ଆଚ୍ଛା
ସବୁ ଝିଅମାନେ ମେଳ ହେଇକି ଚୁନା କୁଟିବେ ଆଉ ସନ୍ଧ୍ୟା ହେଲା ବସିକି ଅଟକାଳି କରିବ।
ଆଜ୍ଞା, ଆଚ୍ଛା, ଅଟକାଳି ତିଆରି ହବ।
ଅଟକାଳି ତିଆରି ହେଇକି ଅଲଣା ଅଧାରୁ ଅଲଣା ପ୍ରସାଦ କଢ଼ା ହେବ, ସେଇଠି ପ୍ରସାଦ ଲଗା ହେବ।
ଆଚ୍ଛା, ଅଲଣା ପ୍ରସାଦ।
ଅଲଣା ପ୍ରସାଦ ପାଇବେ ସବୁ ସେଇ ଝିଅମାନେ ପାଇବେ।
ଆଚ୍ଛା,
ପୂଜା ସାରିଲା ପରେ ସେ ପାଣି ପିଇବ, ପ୍ରସାଦ ପାଇବ, ତାପରେ ଯାଇକି ଖାଇବ।
ଓ ଏଇଆ।
ଅଲଣା ଓଷା ଆକୁ ମୁଖ୍ୟତଃ ଅବିବାହିତ ଝିଅମାନେ କରନ୍ତି ନା ବିବାହିତ ସ୍ତ୍ରୀ ଲୋକମାନେ ବି କରନ୍ତି?
ବିବାହିତ କରିପାରିବ, କିନ୍ତୁ ବହୁତ ଅବିବାହିତ ଝିଅମାନେ କରିପାରନ୍ତି।
ଆଜ୍ଞା, ଓଷା ବ୍ରତର ସଂସ୍କୃତି ଉତ୍କଳୀୟ ସଂସ୍କୃତି। ଓଡ଼ିଶାର ଗାଁ ଗଣ୍ଡା ବୁଲିଲା ବେଳେ ଅନେକ ସମୟରେ ନୂଆ ନୂଆ ପରମ୍ପରା ମଧ୍ୟ ଦେଖିବାକୁ ମିଳେ। ବାଙ୍କି ଅଞ୍ଚଳର କୁସୁପଙ୍ଗି ଗାଁକୁ ଆସିଲା ବେଳୁ ଆମେ ଶୁଣିବାକୁ ପାଇଲୁ ଆଉ ଗୋଟେ ନୂଆ ଓଷାର କଥା। ଓଷାର ନାଁ ଅଲଣା ଓଷା। ମା ମାନଙ୍କଠୁ ବୁଝିଲୁ ଏ ଓଷା ଯେଉଁମାନେ କରନ୍ତି ସେମାନେ ଅଲଣା ଖାଆନ୍ତି ଏବଂ ମାଙ୍କ ମହାଲକ୍ଷ୍ମୀଙ୍କ ପାଖରେ ଯେଉଁ ପ୍ରସାଦ ସମର୍ପଣ କରାଯାଏ ତାହା ମଧ୍ୟ ଅଲଣା, ଯାହାକୁ ଅଟକାଳି ବୋଲି କହୁଛନ୍ତି। ଆଚ୍ଛା ମା,
ସେଇଟା ମକର ସଂକ୍ରାନ୍ତିରେ ସେଇଟା ସେ
ମକର ସଂକ୍ରାନ୍ତିରେ ପାଳନ କରାଯାଏ କଣ
ହେ ନନା, ରହ ରହ ରହ, ତମକୁ ଲାଗୁଥିବ ଇଏ ଅଲଣା ଓଷା, ମୋର ସବୁଦିନ ତ ଅଲଣା।
ଆଉ? ମାନେ ତମ ଘରେ ସବୁଦିନ ଅଲଣା ଓଷା?
ତୋ ନୂଆ ବୋଉ ମିଟୁ ଯାହା ରୋଷେଇ କରିଥବ ତିନି ଚାରି ପ୍ରକାର ସବୁ କରିଥବ, ଲୁଣଟି ପକେଇ ନଥବ।
ହଁ,
ସବୁଦିନ ଅଲଣା ମୁଁ ଖାଇ।
ଆଚ୍ଛା,
ଆଉ ଯଦି କହିଛ ଲୁଣ ପକେଇବାକୁ, ଏମିତି ଲୁଣ ଛାଡ଼ିବ ସିଏ ସମୁଦ୍ର ପାଣିକି ଭାଣ୍ଡ କରିଦବ।
ହଉ, ଆଚ୍ଛା ମା, ଅଲଣା ଓଷା ଆପଣ କେତେ ବର୍ଷ ହେଲା କଲେଣି?
ବହୁତ ପୂର୍ବରୁ ହେଲାଣି, ଛୋଟବେଳୁ ଆମେମାନେ କରୁଛୁ।
କେବଳ ଏଇଟା ଏଇ କଟକ ଜିଲ୍ଲାରେ ହୁଏ ନା ଓଡ଼ିଶାର ଆଉ ବିଭିନ୍ନ ଜାଗାରେ ବି ହୁଏ?
ବିଭିନ୍ନ ଜାଗାରେ ବି।
ଆପଣଙ୍କ ବାପ ଘର କୋଉଠି?
ଏଇ କୁଶପଙ୍ଗି ଗାଁରେ।
ଆଚ୍ଛା, ଅନ୍ୟ ଯୋଉ ଝିଅମାନେ ଅଲଗା ଗାଁରୁ ଏଠିକି ବୋହୂ ହେଇ ଆସିଛ, କାହା ଗାଁରେ ଆଗରୁ ଏ ଅଲଣା ଓଷା ଥିଲା ସିଏ ତ ଅଲଗା, କାହା ଗାଁରେ ନଥିଲା ହାତ ଟେକିଲ। ସମସ୍ତଙ୍କ ଗାଁରେ ଅଲଣା ଓଷା ଥିଲା। ଆଜ୍ଞା, ଏସବୁ ଜାଣି ସାରିଲା ପରେ ଆମେ ଦି ନନା ଅଲଣା ଓଷା ନାମକ ଇଏ ବହିକୁ ମଧ୍ୟ ଆପଣମାନଙ୍କୁ ଦେଖେଇବାକୁ ଚାହିଁବୁ।
ହଁ,
ଯେମିତି ଖୁଦୁରୁକୁଣୀ ଓଷା ଗୋପୀନାଥ ଦାସ ଲେଖିଛନ୍ତି, ଯେମିତି ମାଣବସା ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ବଳରାମ ଦାସ ଲେଖିଛନ୍ତି, ଠିକ୍ ସେମିତି ଏ ଓଷାକୁ ଲେଖିଛନ୍ତି ତାରେଶ୍ୱର ଚୌଧୁରୀ ଏବଂ ଶେଷରେ ଭଣିତା କରୁଛନ୍ତି ତୃତୀୟ ଅଧ୍ୟାୟ ଶେଷ ହୋଇଲା ତାରେଶ୍ୱର ଚୌଧୁରୀ କହିଲା। ଓଡ଼ିଶାର ଗ୍ରାମାଞ୍ଚଳରେ ବଞ୍ଚିଥିବା ଏମିତି ବିରଳ ଓଷାକୁ ଆପଣମାନଙ୍କ ନିକଟରେ ପହଞ୍ଚେଇବାର ଆମକୁ ସୌଭାଗ୍ୟ ମିଳିଛି। ଏ ପରମ୍ପରା ବଞ୍ଚି ରହୁ। ଆଉ ସବୁଠୁ ବଡ଼ କଥା, ଏ ଓଷାର କାହାଣୀ ଚକୁଳିଆ ପଣ୍ଡାଙ୍କର ଝିଅମାନଙ୍କୁ ନେଇ। ଆମେ ଦି ଜଣ ଚକୁଳିଆ ପଣ୍ଡା, ଆମର ସୌଭାଗ୍ୟ ଆମ ସହିତ ଯୋଡ଼ି ହେଇଥିବା ବ୍ରତକୁ ଆମେ ଆସି ଏଠି ଆବିଷ୍କାର କଲୁ।
ହଁ,
ଆଚ୍ଛା ମା, ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, ମୋ ଝିଅ, ନଣନ୍ଦ, ଦିଅର।
ବାପ ଘରେ
ବାପ ଘରେ ମା ଅଛି, ଭାଇ, ଭାଉଜ, ପୁତୁରା।
ପିଜୁଳି ଫିଜୁଳି କଦଳୀ କେତେ କଥା ଥୁଆ ହେଇଛି।
ସେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ଥୁଆ ହେଇଛି, ତମ ପାଇଁ ଥୁଆ ହେଇନି।
ହଁ, ନା ମୁଁ କଣ କହିଛି କି?
ଚୁପ୍।
ଚୁପ୍, ପାଟି ଚୁପ୍।
ଆଚ୍ଛା, ଏ ମାଙ୍କୁ ଦିଅ କଥା ହବା। ମା, ମୋର ନାଁ କ'ଣ?
ମଞ୍ଜୁଲତା ବେହେରା।
ବାପ ଘର କୋଉଠି?
ତାଳବସ୍ତ।
ସ୍ୱାମୀ କ'ଣ କରନ୍ତି?
ଚାଷ କାମ କରନ୍ତି।
ଅଲଣା ଓଷା କେତେ ବର୍ଷ ହେଲା କଲଣି?
ମୁଁ 35 ବର୍ଷ ହେଲା କଲିଣି।
ଅଲଣା ଓଷା କଲେ କ'ଣ କ'ଣ ଫଳ ମିଳେ ବୋଲି ଆପଣ ବିଶ୍ୱାସ କରନ୍ତି?
35 ବର୍ଷ ହେଲା।
ଅଲଣା ଓଷା କଲେ ବାପଘର ଧନ ସମ୍ପତ୍ତି ହୁଏ ଆଉ ଭଲରେ ରୁହନ୍ତି।
ହଁ,
ଶାଶୁଘର ଯୁଆଡ଼େ ଯାଆନ୍ତୁ,
ନା, ଶାଶୁଘର ଏଇଟା ମୁଁ ପିଲାବେଳୁ କରିଥିଲି ତ।
ଶାଶୁଘର ଭାସିଲେ ଆମର କ'ଣ ଅଛି? ସେ ସ୍ୱାମୀ ଘର ନା କ'ଣ ଆମ ଘର?
ବାପ ଘର ଧନୀ ହୁଅନ୍ତୁ ଅଲଣା ଓଷା ମାଧ୍ୟମରେ। ଶାଶୁ ଘରୁ ନଡ଼ିଆ, ଶାଶୁ ଘର କଦଳୀ, ଦେଖିଲା ବେଳକୁ ବାପ ଘର ସାଡ଼େ ବଡ଼ ଲୋକ।
ଭାଇ ଯୋଉଦିନ ବାପ ଘରୁ ଆସିବ, ପୁରା ଘରେ ଯାହା ଯାହା ଅଛି ସବୁ ତା ଝୁଲାରେ ଭର୍ତ୍ତି।
ହଁ, ଝୁଲାରେ ପୁରେଇ ଦବ।
ହଉ ମା, ବଢ଼ିଆ ଲାଗିଲା କଥା ହେଇକି। ସେ ମାଙ୍କୁ ଦିଅନ୍ତୁ। ମା ନାଁ କ'ଣ?
ସରସ୍ୱତୀ ମହାରଣା।
ସରସ୍ୱତୀ।
ମହାରଣା।
ସ୍ୱାମୀଙ୍କ ନାଁ କ'ଣ କରନ୍ତି ସ୍ୱାମୀ?
କେଦାର ମହାରଣା। କାର୍ପେଣ୍ଟର।
ଆଚ୍ଛା,
ବଢ଼େଇ କାମ କରନ୍ତି ନୁହେଁ? ଆଚ୍ଛା ମା, ଆପଣ ଏ ଅଲଣା ଓଷା କେତେ ଦିନ ହେଲା କଲେଣି?
ମୁଁ ଶାଶୁ ଅବାଡ଼େ ବେଳେ କରୁଥିଲି ଗାଁରେ।
ଗାଁରେ ବି ଚାଲେ।
ବାହା ହେଲା ପରେ ଆଉ କଲେ ନାହିଁ? ସ୍ୱାମୀ ମନା କଲେ, କହିଲେ ନାଇଁ ଉପାସ ରହନା, ଝଡ଼ିଯିବ।
ଏଠି ହୁଏନି, ବାହା ହେଲା ଝିଅ କରନ୍ତିନି।
ବାହା ହେଲା ଝିଅ କରନ୍ତି।
ବାହା ହେଲା ଝିଅ କରନ୍ତିନି। ହଁ ନନା, ଇଏ ବି ଗୋଟିଏ କଥା ନନା।
ଆଚ୍ଛା
ଆଚ୍ଛା ମା,
ଆଚ୍ଛା, ଖାଲି ଅଲଣା ଓଷା ନା ଆଉ କି ଓଷା ସବୁ କର ବର୍ଷକୁ?
ଖୁଦୁରୁକୁଣୀ, କୁମାର ପୂର୍ଣ୍ଣମୀ, ମାଣବସା, ଦଶହରା।
ଏସବୁ ଓଷା ବି ଚାଲେ।
ହଁ,
ସବୁ ପାଳନ୍ତି। ଆଚ୍ଛା, କିଛି ବଢ଼େଇ ହାତ ହତିଆରର ନାଁ କହିଲ ଯଦି ବଢ଼େଇ ଘରର ଝିଅ।
କହିଲ ସେଇଟା
ଆମେ ହଁ
ଯେଉଁ ରନ୍ଦା ଆଉ ମାର୍ତୁଲ, ହାତ ବାରିସି ଆଉ କରତ, ବଟାଳି, ଲିହଣ।
ବଟାଳି।
ମା ମୋର କେତେ କଥା ଜାଣିଛି।
ଆ ବଢ଼ିଆ, ସବୁ ମା ଆମର ଜାଣିଛନ୍ତି। ଆଉ
ଆଚ୍ଛା ମା, ତମେ ଗୋଟେ ପିଢ଼ା ତିଆରି କରିପାରିବ? ବସିପାରିବ ପିଢ଼ାରେ?
ହଁ, ବସିପାରିବ, ବଢ଼ିଆ ହେଲା।
ମା ମାନଙ୍କ ସହିତ କଥା ହେଲେ ବଢ଼ିଆ ଲାଗିଲା। ଗୋଟେ କୁକୁର ଫୁକୁର କିଏ ପିଠା ଖାଇଯାଇଛି?
କଣ ହେଲା?
କୁକୁର, ଇଏ କୁକୁରର ସାଂଘାତିକ ଦାନ୍ତ ହେଇଥିବ।
କାଇଁ ଇରେ ଦେଖିଲ, ଇରେ ଏଡ଼େ ଅବିବେକ ଏଇଠି ସବୁ। ଇରେ ଆକୁ କିଏ ଖାଇଲା? କିଏ ସେ? କାହା ଏମିତି ପେଟ ପୋଡ଼ିଗଲା ବାକା? ଇରେ ଦେଖିଲ କଣ କରିବ, ଓଷା ହେଇଛି, ପୂଜା ହେଇନି, ଆକୁ କିଏ ଅବିବେକ ୟା କଲା ଖାଇଲା? ଦେଖିଲ, ହେ ସେ ଧର୍ମ ସହିବ ତାକୁ। ଇରେ ପିଜୁଳି ଥୁଆ ହେଇଛି। ହେ ନନା, ପୋଳାରେ କାଶ, ପେଟ ଗରମ। ହଁ, କାଶ ହଉଛି। ଲକ୍ଷ୍ମଣ ମିଶ୍ର ବହିରେ ପଢିଥିଲି, ବୈଦ ବହି ପଢିଥିଲି, କାଶ ହେଲେ ପିଜୁଳି ଖାଇଲେ କୁଆଡ଼େ ଭଲ ହେଇଯାଏ।
କେତେ ପୃଷ୍ଠାରେ ଲେଖା ହେଇଥିଲା ଏଇଟା?
କେଜାଣି ଲାଷ୍ଟ ଆଡ଼କୁ ଲେଖା ହେଇଥିଲା।
ଶେଷ ପୃଷ୍ଠାରେ କିନ୍ତୁ ଆଉ ଗୋଟିଏ କଥା ଲେଖା ହେଇଥିଲା ରେ ନନା, ବିଷ ଖାଇଲେ ଭୋକ ଶେଷ হয়। ଛେ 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 ଛେ, ଏଡ଼େ ଏଡ଼େ ଡାହା ମିଛୁଆ, ଖାଇବ ବୋଲି କ'ଣ କ'ଣ କରୁଛି ନନା।
କଣ କେଜାଣି।
ଆଜ୍ଞା, ଆପଣମାନଙ୍କ ହାତରେ ଏ ସମ୍ପର୍କର ଗୁଆ, ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟା ସଦସ୍ୟା। ଆଜ୍ଞା, ଅଲଣା ଓଷା ବିଷୟରେ ଜାଣିଲୁ। ଆଉ ନନା ଯେଉଁ ଓଷାର ପ୍ରସାଦକୁ ଉଚ୍ଚିଷ୍ଟ କଲା ବୋଲି ଭାବିଲା, ଆପଣ ସେମିତି ଭାବିବେ ନାହିଁ କିଛି। ପ୍ରକୃତରେ ନନା ଉଚ୍ଚିଷ୍ଟ କରିନି। ବେଳେବେଳେ ଦର୍ଶକଙ୍କ ମୁହଁରେ ଟିକେ ଟିକେ ହସ ଫୁଟେଇବା ପାଇଁ ନନାର ଏମିତି ପ୍ରକୃତି ବାହାରି ପଡ଼େ। ଯେତେ ବୁଝେଇଲେ ସେ ବୁଝିବା ଲୋକ ନୁହଁ ଆଜ୍ଞା। ଭୁଲିବେ ନାହିଁ ଅଲଣା ଓଷା। ନନା କହୁଥିଲା ମୋର ବି ଟିକେ ଟିକେ କାଶ ହେଉଛି ନା କ'ଣ।
ଆହା, ଏ ଗାଁରେ କେତେ କବି କେତେ କଳାକାର,
ସଭିଏଁ ଦେଖା ହେବେ ଆଜି ନନାଙ୍କର।
ଏ ଗାଁର ସଂସ୍କୃତିଠି ସବୁଠୁ ନିଆରା।
ନନା, ଏ ଗାଁରେ କଳା ଆଉ ସାହିତ୍ୟ ଫୁଆରା ନନା।
ସାହିତ୍ୟ।
ନନା, କାହିଁକି ଜାଣିଛ?
କାଇଁ?
ମୁଁ ତମକୁ କ'ଣ କହିଛି?
କ'ଣ?
କୁସୁପଙ୍ଗି ଗାଁ କ'ଣ ପାଇଁ ପ୍ରସିଦ୍ଧ?
କାଇଁ?
ଓଡ଼ିଆ ସାହିତ୍ୟର ଜଣେ ପ୍ରବାଦ ପୁରୁଷ, ପ୍ରଥିତ ଦଶା, ଶୈଳୀ ସମ୍ରାଟ ଦେବରାଜ ଲେଙ୍କାଙ୍କ ଗାଁ ଏଇଟା।
ହଁ, କିଏ କହିଲ? ହଁ, ମୁଁ ତ ଜାଣିଛି।
ଜାଣିଛଟି?
ହଁ।
ପଚାରୁଥିଲି ଜଣଙ୍କୁ, ମୁଁ କହିଲି ଆଜ୍ଞା ଦେବରାଜ ଲେଙ୍କା ଦେଖା ହେବେନି, ଆଖି ଧନ୍ୟ ହନ୍ତା।
ହୁଁ ହୁଁ
ଗାଁ ଲୋକ କହିଲେ ଆଜ୍ଞା ସ୍ୱାସ୍ଥ୍ୟ ଖରାପ, ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି।
ହଁ, କେଡ଼େ କଥା,
ଆମେ ଦି ନନା ଭଗବାନଙ୍କୁ ଡାକୁଛୁ ଆଜ୍ଞା ଶୈଳୀ ସମ୍ରାଟ ଜଲ୍ଦି ଭଲ ହେଇଯାଆନ୍ତୁ।
ଭଲ ହେଇଯାଆନ୍ତୁ।
ନନା, ଆଉ ଗୋଟା କଥା, ଗୋଟା ସିଙ୍ଗର ଅଛି କୃଷ୍ଣା, କୃଷ୍ଣା ଗୀତ ଗାଇ ବମ୍ବେରେ ଭାରି ନାଁ ତାର ଡାକେ, ତାଙ୍କ ଗାଁ ବି ଏଇଟା।
ହୁଁ, ହଁ, ନା ଶୁଣିଛି। ହଁ, ହଁ, ତାକୁ ଆମେ ଚିହ୍ନିଛୁ।
ହଁ,
ଏ ଉପରକୁ ଗୋଟା ଭଏସ ନେଇଯିବ ଏକାଥରେ, ତାଳ ଗଛ ନାକେ ଟେକିଦବ ଭଏସ ଏକାଥରେ।
ତାଳ ଗଛ ପୁରା। କେଡ଼େ କେଡ଼େ ପୁଅଙ୍କୁ ଏ ଗାଁ ଜନ୍ମ ଦେଇଛି।
ଇରେ ନନା, ଏଠି ଗୋଟେ କ'ଣ ହେଇଛି?
ଏ ହେ ନନା,
ହଁ,
ଦେଖିଲୁଣୁ ନନା, ଗାଁର କୁନି କୁନି ଛୁଆ, ବାଲି ଜାଗାରେ ବାଲି ପଡୁଥିଲା, ଗୋଡ଼ି ଜାଗାରେ ଗୋଡ଼ି ପଡୁଥିଲା, କାନ୍ଥ ଜାଗାରେ କାନ୍ଥ ଥିଲା, କାନ୍ଥ ଆଗରେ କପଡ଼ା ଟାଙ୍ଗିଲେ, ବାଲିକି ସୁନ୍ଦର କରି ସଜେଇଲେ, ଚାରିପଟେ ଫୁଲ ଲଗେଇଲେ।
ହୁଁ ହୁଁ, ବାহ, ତାକୁ ଆଣିଲେ। ହଁ ହଁ, ସଜାଇ ଦେଲେ। ହଁ
ଏଇ ଲେଖିଛନ୍ତି ଚରଣ ନନା ଶରଣ ନନା welcome ପ୍ରାର୍ଥନା।
ହଁ, ହେଇଠି କଳସୀ ବସି।
ଆଚ୍ଛା, ତମେ ଯଦି ଆଗରେ ଗୋଡ଼ି ଦେଖିଥାନ୍ତ କ'ଣ କରିଥାନ୍ତ? ତମେ ମନେକର ଦେଖିଥାନ୍ତ ଏଇଠି ଗୋଡ଼ି ପଡ଼ିଛି, ତମେ କ'ଣ କରିଥାନ୍ତ?
ହଁ, ଇଏ ଗୋଡ଼ି କି କ'ଣ କରିଥାନ୍ତି?
ହୁଁ, ହଁ ହଁ ହଁ,
କ'ଣ କରିଥାନ୍ତି? ଏ ଗୋଡ଼ିରୁ ମୁଠାଇ ନାଇଁ କି ତ ମୁହଁକୁ ଠାଟିଥାନ୍ତି ଏକାଥରେ।
କାହିଁକି ମୁଁ କ'ଣ କଲି ତମର?
ଲୋକଙ୍କ ଆଗରେ ମୋତେ ସବୁଆଡ଼େ ବେଜିତି କରୁଛ।
ବେଜିତି କରୁଛ।
ହଁ
ଦେଖ, ଗୋଟାଏ ଜାଗାରେ ଅସନା ହେଇ ଗୋଡ଼ି ପଡ଼ିଛି, ଦଳେ ଛୁଆ ଗୋଡ଼ିକି କେଡ଼େ ସୁନ୍ଦର ଭାବରେ ସଜେଇକି ନାଁ ଲେଖିଦେଲେ, ଫୁଲ କରିଦେଲେ, ଆଉ ଦଳେ ସେଇ ଗୋଡ଼ିକି ଦେଖି ଅନ୍ୟ ଜଣଙ୍କୁ ଫୋପାଡ଼ିବାକୁ ଭାବିଲା।
ହଁ,
ଅସଜଡ଼ା ଜିନିଷକୁ ସଜାଡ଼ିଲେ, ତମେ ସଜଡ଼ା ଜିନିଷକୁ ଅସଜଡ଼ା କଲ। ଯୋଉ ପିଲାମାନେ ଏ କାମ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ପିଲା ଅଛନ୍ତି କି ଏଇଠି?
ଧନ୍ୟବାଦ ଧନ୍ୟବାଦ।
ଖାଲି ତାଙ୍କ ମୁହଁ ଦେଖିଦେବୁ। ଆସିଲା ଆସିଲା ଆସିଲା, ହଁ ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯାଅ। ହଁ ବାସ୍, ହେଲା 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 ବାପା, ହେଲା ହେଲା,
ହଁ, ବାପା, ହଁ, ସେଇ କରିଛି। ହଉ ହଉ,
ତମେ କରିଛ ନୁହଁ? ବଢିଆ ବଢିଆ, ଭଗବାନ, ହଁ ଭଗବାନ କରନ୍ତୁ ଇଏ ପିଲା ଦୀର୍ଘାୟୁ ହଉ।
ଗୋଟା ତାଳି ତାଳି ଆସୁ ତାଙ୍କ ପାଇଁ, ତାଳି ଆସୁ। ଚାଲ। ହଁ ହଁ, ଗୁଆ ଗୁଆ ହାତ ଦେଖା, ଏ ଗୁଆ ରଖିଥା ହେଲା। ଚାଲ ନନା, ଚାଲ ଚାଲ।
ଚାଲ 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 ଚାଲ।
ଓଡ଼ିଶାର ସୁନ୍ଦର ଭବିଷ୍ୟତ ଶିଶୁ ବାଳକ ବାଳିକାମାନଙ୍କର କଲ୍ୟାଣ ନିମନ୍ତେ ଗୋଟିଏ ପଦ ମଙ୍ଗଳାଚରଣ ଆଲୋଚନା କରିବା। ଯୁଧିଷ୍ଠିରସ୍ୟ ଜାଗନିଆ ନଙ୍ଗୁଳନ ବିବାହିତା ପୂଜିତା ସହଦେବେନ ସା କନ୍ୟା ବରଦା ଭବ। ଭାଇ, ଏ ହେଲା ମୋର ସମ୍ପୂର୍ଣ୍ଣ ସଂକ୍ଷିପ୍ତ ମଙ୍ଗଳାଚରଣ। ଯୁଧିଷ୍ଠିରସ୍ୟ ଜାଗନିଆ ନଙ୍ଗୁଳେନ ବିବାହିତା ପୂଜିତା ସହଦେବେନ ସା କନ୍ୟା।
କନ୍ୟା ବରଦ ଭବ।
ଯୁଧିଷ୍ଠିର ଯୁଦ୍ଧରେ ଯେ ସ୍ଥିର ଭାବରେ ରହେ ସେ ହେଲେ ଯୁଧିଷ୍ଠିର।
କିଏ ସେ? ଯୁଦ୍ଧ ସେ କିଏ ରହିଥିଲେ?
ଯୁଦ୍ଧରେ ସ୍ଥିର ଭାବରେ ରହିଥିଲେ କିଏ? ଯୁଦ୍ଧ ଲାଗିଥିଲା କାହା କାହା ଭିତରେ?
କିଏ ସେ? କାହା ଭିତରେ ହେଲା କଣ
ଭାଇ, ଥରକର ଘଟଣା, ଗରୁଡ଼ ଆଉ ପବନ ଭିତରେ ଟିକେ ସଂଘର୍ଷ ଲାଗିଲା।
ଲାଗିଲା?
ଗରୁଡ଼ କହିଲେ ମୁଁ ବଳୁଆ, ଦି ଜଣଙ୍କ ଭିତରେ ଟଣା ଓଟରା ହେଲା।
କଣ କହିଲା? ମୁଁ ବଳୁଆ। ଲାଗିଲା।
ହେଲେ ଗରୁଡ଼ କହିଲେ ପବନ ଦେବତା ବଡ଼ ବଡ଼ କହି ନାଗରା ପିଟିଲେ ବଡ଼ ତ
ଏ ବଡ ତ କେହି ହୁଏ ନା, ଏ ବଡ ତ କେହି ହୁଏ ନା,
ସଭାଜନେ ଦଇବ ଯାହାକୁ ଟେକି ଧରିଥାଏ।
ଏ ସେଇ ଏକା ବଡ ସିନା।
ଏ ଭାଇ, ଗରୁଡ଼ କହିଲେ ପବନ ଦେବତା ବଡ଼ ବଡ଼ କହି ନାଗରା ପିଟିଲେ ବଡ଼ ହେବ କି?
ଲାଭ ନାହିଁ।
ଦୈବ ପୁରୁଷ ଯାହାକୁ ଟେକି ଧରିଛି ସିଏ ଏକା ବଡ଼। ତାହେଲେ ଗୋଟେ କାମ କରିବା, ଦି ଜଣ ଯାକ ବଳ ପରଖା ପରଖି ହେବା, ଜାଣିବା କିଏ ବଳୁଆ।
କଣ କରିବା?
ବାସ୍,
ତାହେଲେ ହେଲା ଏଇ କଣ?
ଠିକ ଅଛି।
ତାହେଲେ ଗରୁଡ଼ କହିଲେ କଣ?
କଣ ହେଲା? କଣ କହିଲେ?
ଗରୁଡ଼ ବୋଲେ ପବନ ଶୁଣ ଦେଇ, ଗରୁଡ଼ ବୋଲେ ପବନ
ମନ ଦେଇ ମନ ଶୁଣ ଦେଇ ମନ
ମନ
ହିମଗିରି ନିକଟକୁ,
ବୁଝିବା ବେନି ଜଣ
ଆହା,
ହିମଗିରି ଶୃଙ୍ଗ ପରେ
ବସିବି ରେ ମୁହିଁ ମୋ ମେଲାଇ ପବନ ବହିବ
ବକ୍ଷକୁ ଫୁଲାଇ ମୋ ପଛ 49 ବେଗେ ତୁମ୍ଭେ ଯେବେ ହିମଗିରି ପରୁ,
ଲେଉଟାଇ ଦେବ,
ଯେବେ ହିମଗିରି ପରୁ ଦେବଲେ
ଲେଉଟାଇ ରେ ଦେବ, ଲେଉଟାଇ
ଇତେ ବେଶିନା ପବନ ବଳୁଆ ଯିବୁ ହୋଇ।
ରାମ ଗୋବିନ୍ଦ ରାମ ଗୋବିନ୍ଦ ରାମ ରାମ ଗରବ ଗଞ୍ଜନ ହଇଏ ବାଳି ବିନାଶନ।
ଜୟ ରାମ ରାମ ରାମ। ବାহ ନନା, ବଢିଆ ଲାଗିଲା। ଆଉ ଖଣ୍ଡେ ଶୁଣିଆ, ଆଉ ଖଣ୍ଡେ ଶୁଣିବୁ ସେମିତି।
ହଁ
ଭାଇ, ଏ ଦୁଇ ଜଣ ଯାକ ସାଙ୍ଗ ହୋଇଗଲେ, ହିମାଳୟ ନିକଟକୁ ଗଲେ।
ହିମାଳୟ ପର୍ବତକୁ
ହିମାଳୟ ପରେ ବସେ ବିନତାନ, ହିମାଳୟ ପରେ ବସେ ବିନତାନ, ବକ୍ଷକୁ ଫୁଲାଇ, ବକ୍ଷକୁ ଫୁଲାଇ 49 ବେଗେ ପବ ଠେଲି ଠେଲି ଗରୁଡ଼କୁ ହାଲିଆ ମନେ ମନେ ପବନ କରନ୍ତି, ମନେ ମନେ ପବନ କର
ନନ୍ଦନ ନନ୍ଦନ ମେଲାଇଣ, ପକ୍ଷ ମେଲାଇଣ ପବନ ବହିଲେ ହୋଇଗଲେ। କରନ୍ତି ବିଚାର,
ବିଚାର
ବଳେ ବଳି ଯିବ ବିନ।
ଦିନଟାକୁ ମୋର କୌଶଳ କରିବି, କୌଶଳ କରିବି, ଭାଙ୍ଗି ପଳାଇବି।
ଏକାଳରେ ମୁଁ ହିଁ କୌଶଳ, ଏକାଳରେ ମୁଁ ହିଁ ହିମଗିରି ଶୃଙ୍ଗ ଗଳିପ। ଏପରି ମନେ ବିଚାର କନ୍ୟ ଗରୁଡ଼ର ପକ୍ଷ ତଳେ ଗଲେ, ଯେତେବେଳେ ପକ୍ଷ ତଳେ ଗଳି ପଳା, ହିମଗିରି ଶୃଙ୍ଗ ଖଣ୍ଡେ ଭାଙ୍ଗି ପକା।
କହିଲ ପବନ ପଳାଇଣ ପଳାଇଲେ ଭାଙ୍ଗି ପଡ଼ିଲେ। ରାମ ଯେ ହରି ରାମ ଯେ ଭଜ ରାମ ଯେ, ମାଙ୍କଡ଼ ଖାଇଲେ ସୀମ ଯେ।
ଅଜେ ରାମ ରାମ ରହିଯାଅ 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 ରହିଯାଅ। ନନା ବଢିଆ ଲାଗିଲା, ବଢିଆ ଲାଗିଲା।
ପଦ ଜୁଟେଇ ପାଇନି ଭାଇନା।
ଏତେ ଦାସକାଠିଆ ପାଲା ଆମେ ଦି ନନା ଗାଁ ଗାଁ ବୁଲି ଦେଖିଛୁ, ଏଭଳିଆ ରଙ୍ଗ ଢଙ୍ଗ ଏତେ ଆକ୍ଟିଂ କରିବି ଗାୟକ ମହାଶୟ ଗାଇଲେ।
ଆମେ କୋଉଠି ଦେଖିନୁ। ଭାଇନା ନାଁ କ'ଣ?
ଅର୍ଜୁନ ସାହୁ, 65 ବର୍ଷ।
ବୟସ କେତେ ହେଲାଣି? ଦାସକାଠିଆ କାହାଠୁ ଶିଖିଲେ?
ମୋ ଗୁରୁ ପାଣ୍ଡବ ଦାସଙ୍କଠୁ, ମେଘନାଥ ନାୟକଙ୍କଠୁ,
ଆଚ୍ଛା,
ଆଚ୍ଛା,
ଆଉ ଦୟାନିଧି ମିଶ୍ର, ଆଉ ମୋର ପୂଜ୍ୟ ପଥ ପ୍ରଦର୍ଶକ ହେଲେ ରତ୍ନାକର ବେଉରା।
ଆପଣଙ୍କ ଶାରୀରିକ ଶୈଳୀଟା ବଡ଼ ଚମତ୍କାର।
ଚମତ୍କାର ଲାଗିଲା।
ଆଜ୍ଞା
ଶରୀରକୁ ଯେଉଁ ବ୍ୟବହାର କରାଯାଏ କଳା ପାଇଁ, ଆପଣ ସେଥିରେ ମାଷ୍ଟର ପୁରା।
ହଁ, କେତେ କେତେ ଆମେ ଦେଖିଥିବୁ ଏମିତି ଟୋଟାଲ ଠିଆ ହେଇକିରି ଏମିତି ଗାଇ ଦିଅନ୍ତି,
ହଁ, ମଝିକୁଣ୍ଟ ଭଳିଆ ଠିଆ ହେଇଥିବେ ଚାଲୁଥିବ, କିନ୍ତୁ ଆପଣଙ୍କର ବଡ଼ ଚମତ୍କାର।
ଆଜ୍ଞା,
ବଢିଆ ଲାଗିଲା।
ଆଚ୍ଛା, ଆଜି ଯାଏଁ କେତେ ପାଲା କରିସାରିଲେଣି?
ମୁଁ ତ 44 ବର୍ଷ ହେଲା ଦାସକାଠି କରୁଛି।
44 ବର୍ଷ ଆପଣ।
ମାସକୁ କେତେଟି କରନ୍ତି
ମାସକୁ ତ ଆଉ ହେଲେ ଗାଁ ଗହଳିରେ ବିଶେଷ ହେଉନି, ତେବେ ସରକାରୀ ପ୍ରୋଗ୍ରାମ ପ୍ରାୟ କଟକ ଡିଷ୍ଟ୍ରିକ୍ଟର ଯେତେକ ପ୍ରାୟ ମୁଁ ହିଁ କରେ।
ହଁ,
ଆପଣ?
ଆଚ୍ଛା,
ଆପଣ ଟିଭିରେ ରେଡ଼ିଓରେ କରିବା କଥା।
ମୁଁ ରେଡ଼ିଓ ଦାସକାଠି ରେଡ଼ିଓରେ ଆର୍ଟିଷ୍ଟ ମୁଁ।
ବଢ଼ିଆ କରୁଛନ୍ତି ଆପଣ, ଚମତ୍କାର ଆପଣଙ୍କ ଦାସକାଠିଆ।
ଆଜ୍ଞା,
ଦି ନନା ମୁଗ୍ଧ ହେଇଗଲୁ। ଘରେ କିଏ କିଏ ଅଛନ୍ତି?
ହଁ ଆଜ୍ଞା,
ଘରେ ସ୍ତ୍ରୀ, ପୁଅ, ଝିଅ, ବୋହୂ, ନାତି ନାତୁଣୀ।
ଭରା ପରିବାର, ଖୁସି ପରିବାର।
ଘର ଲୋକ ଦେଖିନାହାନ୍ତି ଆଉ ସ୍ତ୍ରୀ ଦେଖନ୍ତି?
ହଁ, ଦେଖନ୍ତି ଦେଖନ୍ତି,
ଆଚ୍ଛା, ଆପଣଙ୍କ ସମୁଦୁଣୀ ଆପଣଙ୍କ ଦାସକାଠିଆ କେବେ ଦେଖିନାହାନ୍ତି?
ସବୁଦିନ ଦେଖନ୍ତି ଯେ।
ସମୁଦୁଣୀ ଦେଖୁଛ,
ଏତେ ଲୋକଙ୍କ ନାଁ ନେଲେ ହସ ସେତେ ବାହାରୁ ନଥିଲା।
ସମୁଦୁଣୀ ନାଁ ଶୁଣିଲା ବେଳୁ ହସି ପକେଇଲେ। କେତେ କେତେ ଖଣ୍ଡ ବହି ଶିଖିଛନ୍ତି?
ମୁଁ 40ଟା ବହି ଶିଖିଛି।
40ଟା ବହି ଶିଖିଛନ୍ତି, ରାମାୟଣ ମହାଭାରତ ସବୁ ଯାକ ମିଶାମିଶି।
ଆଜ୍ଞା,
ଆଜ୍ଞା, ବଢ଼ିଆ ପାଲା କରୁଛନ୍ତି। ଆପଣଙ୍କ ଉତ୍ତର ପିଢ଼ିକି ମଧ୍ୟ ଆପଣମାନେ ଗଢ଼ି ତୋଳନ୍ତୁ, ଯେମିତି ଆପଣଙ୍କ ସଂସ୍କୃତି ପରମ୍ପରା ବଞ୍ଚିବ। କୁସୁପଙ୍ଗିରେ ଜନ୍ମ ହେଇଥିବା ଆପଣଙ୍କ ଭଳି ପ୍ରତିଭାର ଆଭା ଓଡ଼ିଶାର କୋଣାନୁକୋଣକୁ ବ୍ୟାପିଯିବ।
ଆଙ୍କ ସାଙ୍ଗରେ ପଦେ ଅଧେ କଥା ହବା। କଣ କହିଲେ?
ଆଜ୍ଞା, ନାଁ କ'ଣ?
ମୋ ନାଁ ରବୀନ୍ଦ୍ରନାଥ ରଣା।
କଣ କହିଲେ?
ମାଙ୍କଡ଼ ଖାଇଲେ ସୀମ ଯେ।
ରାମ ଯେ ମାଙ୍କଡ଼ ଖାଇଲେ ସୀମ ଯେ। କେମିତି କଣ ଛିଣ୍ଡେଇ ଦେଲ ଏମିତି?
ଏହା ପାଳିଆ ଅଳିଆ ପଦ ଯେବେ ନ ଛିଣ୍ଡେଇ ବୋଲି ଯୁଆଡ଼େ ତ ପଦ ଛିଣ୍ଡେଇ ଦେବା ଗଲା, ମେକଅପ୍ କରିଦେଲେ ଗଲା ଆଉ।
ହଁ, ଆଚ୍ଛା, ବର୍ତ୍ତମାନ ଆମେ ଦି ନନା ଶୁଣିବାକୁ ଚାହୁଁଛୁ ଟିକେ ମଜା ହସ କଥା।
ଆଜ୍ଞା
ତ ବୁଲି ବୁଲି ହସ କଥା କହୁଥିବ
ବଢ଼ିଆ ହସ କଥା କ'ଣ ଅଛି
ହଁ, ମାନଭଞ୍ଜନ ହେଇଥିଲା ସଂସାର ସମସ୍ତଙ୍କ ଘରେ ମାନଭଞ୍ଜନ ହଉଛି ଆଜ୍ଞା, କେହି ଜାଣିପାରୁନାହାନ୍ତି।
ଟିକେ ଖଣ୍ଡେ ଅଧେ ହଉ ପାଟି। ହଁ, ନାଇଁ,
ଆଜ୍ଞା?
ଏ 82 ମସିହାରେ ଏଇ ମାନଭଞ୍ଜନଟା ହେଇଥିଲା ଆମ ଦୁଇ ଜଣଙ୍କର, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର।
ଆଚ୍ଛା ଆଚ୍ଛା,
ଓହୋ ହୋ ହୋ,
ଛୋଟିଆ ଟିକେ ପୁଅ ହେଇଥିଲା। ଆମେ ନିମାପଡ଼ା ଅଞ୍ଚଳକୁ ବାଳକଟି ଏଠୁ ଧରି ସିଆଡ଼େ କାକଟପୁର ଏ ଅଞ୍ଚଳ ସେ ଅଞ୍ଚଳ କୋଣାର୍କ ପର୍ଯ୍ୟନ୍ତ ସବୁ ଗାଇବାକୁ ଯାଇଥିଲୁ।
ଆଚ୍ଛା, ସ୍ୱାମୀ ସ୍ତ୍ରୀ।
ଯେତେବେଳେ ଘରୁ ଗଲୁ, ନାଇଁ ନାଇଁ, ଆମେ ଗାୟକର୍ମରେ ଗଲୁ।
ହଁ,
ମୋ ସ୍ତ୍ରୀ କହିଲା, ହେ ଭୁବନେଶ୍ୱର ଦେଇକି ଯିବ ତ ହେଉଛି କୁଆଡ଼େ ନା ଦାସକାଠିଆ ଗାଇବାକୁ ଯିବ, କୋଣାର୍କ ପର୍ଯ୍ୟନ୍ତ ଯିବ। ଭୁବନେଶ୍ୱରରୁ ଆଇଲା ବେଳେ ଆଉ 2 ଗଜ ଜଙ୍ଗଲୀ ରିବନ ଆଣିଥିବ। ସେତେବେଳେ ରିବନ ତୋଳୁଥିଲା,
ହଁ
ଜଙ୍ଗଲୀ ରିବନ।
ହଁ, ପ୍ରିଣ୍ଟ ରିବନ।
ଆଚ୍ଛା,
ହଁ,
ମୁଁ ଆଜ୍ଞା ଆଣିଲିନି। ଘରେ ଆସି ପହଞ୍ଚିଲି, ମାସେ ଖଣ୍ଡେ ଗାଇଲୁ, ଘରକୁ ଆସିଲୁ। ତାହେଲେ ଆସିଲୁ, ମୁଁ ଆଣିଲିନି।
ଆଚ୍ଛା,
କାହିଁକି ନା ଫ୍ୟାସନ ଯୁଗ, ଯେତେ ଆଜି କହିବ ଇଆ ଆଣ, କାଲି ତା ଆଣ, ଏ ଯେତେ ଫ୍ୟାସନ ଜିନିଷ ସବୁ ତ ରୋଜଗାର ତ ସବୁ ଯିବ ସିଆଡ଼େ, ଆଉ ମୁଁ ଚଳିବି କେମିତି?
କିଏ ଏତେ ଯୋଗେଇବ?
ମୁଁ ଆଣିଲିନି।
ହଁ,
ଆଉ ମୁଁ ଯେତେବେଳେ ନ ଆଣିଲି, ମୋ ସ୍ତ୍ରୀ ମୋ ପକେଟ ଦେଖିଦେଲା, ମୋ ଆଟାଚ ଦେଖିଲା, ତାହେଲେ ଆଟାଚ କାଠ ଆଟାଚ ଦେଖିଦେଲା, ନ ପାଇଲା। ଆମ ସାଥିରେ କଥାବାର୍ତ୍ତା କଲେ, ଏତେ ବଡ଼ ମୁହଁ କରିକି ବସିଲା ଆଉ କଲା।
ଧାନ ହାଣ୍ଡି ଉଞ୍ଚା ମୁହଁ ଆଉ
ଆଉ ସିଏ ଯେତେବେଳେ କଥାବାର୍ତ୍ତା ନ କଲା, ମୁଁ ଜାଣିପାରିଲି। କହିଲି ଅସୁବିଧା ସୁବିଧା କ'ଣ ହେଇଛି ସ୍ୱାମୀ ସ୍ତ୍ରୀ ଭିତରେ, ନ ଆଣିଛି। ଆଉ ସିଏ ଯେଉଁ ନ କଲା, ମୁଁ କାହିଁ କଥାବାର୍ତ୍ତା କରିବି? ଦୁଇ ଜଣ କଥାବାର୍ତ୍ତା ହେଲୁ ନାହିଁ। ଏମିତି ଅନେକ ଦିନ ଗଲା ଭାରି, ଯେମିତି ଗଲା କେମିତି ଚଳିବୁ? ସିଏ ତାର ଭାତ ବାଢ଼ି ଦିଏ, ମୁଁ ମୋର ଖାଇଦିଏ।
ଥୋଇଦବ ଆଉ।
ହଁ, ଥୋଇଦିଏ, ମୁଁ ମୋର ଖାଇଦେଇକି ଯାଏ। ତଥାପି କଥାବାର୍ତ୍ତା ହେଲୁନି। ରାତିରେ କ'ଣ ହୁଏ, ସେ ପାରି ଦିଏ, ସିଏ ସିଆଡ଼େ ମୁହଁ କରିକି ଶୁଏ, ମୁଁ ଇଆଡ଼େ ମୁହଁ କରିକି ଶୁଏ, ତଥାପି କଥାବାର୍ତ୍ତା ହେଲୁ ନାହିଁ। ଦିନକରୁ ଉପାୟ କଲି, କହିଲି ମରଦ ଲୋକ ଏମିତି କେତେ ଦିନ ବାଢ଼ିବି ଖାଇବ, ମୁଁ ବାଢ଼ିକି ଦେବ ମୁଁ ଖାଇବି, ଏମିତି କରି ବଡ଼ ଅସୁବିଧା ହେଉଛି। ଦିନକରୁ ଉପାୟ କଲି କେମିତି ଆଗ କଥା କହୁ, ଯେତେବେଳେ ମୁଁ ଅଣ୍ଡିରି ପୁଅ ଧରବ, କେମିତି ଆଗ କଥା କହିବି
ଖୋଜୁଥିଲ କେମିତି ଆଗ କହୁ।
କହୁ। ତା ବି ଗୋଟେ ଉପାୟ କଲି ଆଜ୍ଞା। ହଳ ପଡ଼ିଗଲା, ଚାଷ ଟାଇମ୍ ପଡ଼ିଗଲା, ଆଳୁ ଚାଷ।
ହଁ,
କହିଲି କାଲି ରାତିରୁ ହଳ ନେଇକି ପଳେଇବି। ହଳ ନେଇକି ଗଲେ ଭାରି ସିଏ ମନ, ମୁଁ ତ ସକାଳୁ ଉଠିଲେ ପଖାଳ ଖାଏ, ନହେଲେ ଯାଏନି। ଯେତେବେଳେ ପଳେଇଲି ହଳ ନେଇକି, ମୁଁ କହିଲି ନିଶ୍ଚୟ ପଖାଳ ନେଇକି ଯିବ, ଯିବ କୁଆଡ଼େ?
ଯିବ କୁଆଡ଼େ?
ହଁ, ତାପରେ କ'ଣ ହେଲା, ମୁଁ ଉଠିଲି ସକାଳୁ, ଦିନ କାଳରେ ଉଠେ ନାହିଁ, ଏ ତ ଦାସକାଠିଆ ଗାଈ ଯାଏ ଆସେ, ସେ ଘରେ ଶୁଏ। ହଳ ଟାଇମ୍ ଯେତେବେଳେ ପଡ଼ୁଛି, ପାଖରୁ ଚାଷ ହେଉଛି ସେ।
ସକାଳୁ ସକାଳୁ ପଳେଇଲ,
ହଁ, ସକାଳୁ ଉଠିଲି, ଉଠିକି କଲି କ'ଣ, ବଳଦ ଗୋଟିଏ ଆଣିକି ଯୋଚିଲି। କିରେ ଆଜି ତ ଏଇ ରାତିରୁ କୋଉଦିନ ଯାଆନ୍ତିନି, ଆଜି କ'ଣ ଏ ରାତିରୁ ଉଠିଲେଣି, ହଳ କ'ଣ ଯୋଚିଲେଣି? ଗୋଟିଏ ହଡ଼ା ଶୋଇଥିଲା ସେଠି, ହଡ଼ା ବଳଦ ଏଠି ଦାମୁଡ଼ିଆ, ଏଠି ହଡ଼ା ହଡ଼ାକୁ ପହାରେ ବାଡ଼ିଲି, କହିଲି ଉଠୁ ହଡ଼ା, ଉଠୁ ହଡ଼ା, ହଳ ଯିବା ଆଜି କାଞ୍ଜିଆପଡ଼ା। ଆମର କାଞ୍ଜିଆପଡ଼ା ସଂଗଠନ ଅଛି, ବିଲ ଖଣ୍ଡେ ଅଛି, ସେଇଠିକି ହଳ ନେବାକୁ ଜୋତିକି ଅଲିବାଲି।
କାଞ୍ଜିଆପଡ଼ା। ହଁ ହଁ,
ଆଉ ଗଲିଣି, ସମୟ ହେଲାଣି 10ଟା ହେଇଗଲାଣି। ଖାଲି ରୋଡ଼କୁ ଚାହୁଁଥାଏ କେତେବେଳେ ଭାତ ନେଇକି ଆସିବ। ପେଟ ତ ଯଥାଦିନ ଜଳିଲାଣି, କ'ଣ କରିବି ଏମିତି ଚାହୁଁଥାଏ। ଅନେଇଲା କିଛି ସମୟ ପରେ ରୋଡ଼ରୁ ଭାତ ଧରି ଗଡ଼ିଲା। ଆଉ ହଁ, ମୁଁ ଯେତେବେଳେ ଚାହୁଁଥିଲି, ଯେତେବେଳେ ଭାତ ଧରି ଗଡ଼ିଲା, ମୁଁ ଆଉ ମୁହଁ ପୋତି ହଳ ବୁଲେଇଲି।
ଗଡ଼ିଲା ଆଉ।
ଆଉ ମୁଁ ଆଉ କୌଣସି ଆଡ଼େ ଚାହିଁଲେ ମୁହଁ ପୋତି ହଳ ବୁଲେଇଲି।
ହଁ,
ଆଉ ଯେତେବେଳେ ମୁହଁ ପୋତି ହଳ ବୁଲେଇଲି, ସିଏ ଆସି ଭାତ ଥୋଇଲା ପାଖରେ, ଆଉ ଡକା ଡକି ନାହିଁ, କିଛି ନାହିଁ। କହିଲି କ'ଣ କରିବି, କେମିତି ଡାକି, ଭୋକ ଧରି କେମିତି ଡାକି ଦଅନ୍ତା, ଆଉ କୋଉ ହିସାବରେ ସିଏ ଆଣିକି ଥୋଇଛି, ମୁଁ ଖାଇବି।
ଭୋକ ହେଲାଣି।
ଲକ୍ଷ୍ୟଟା ହେଉଛି କଥା କେମିତି ଆଗ ସିଏ କହିବ।
ହଁ,
ଭାତ ଥୋଇଲା, ଡାକିଲାନି ଭାଇନା। ସେଇ ସମୟ ବିଲ କପାଳି ଗୋଟେ ଶିକା ଛିଡ଼ିଲା। ଆଉ କ'ଣ ହେଲା, ଗୋଟେ ଭାତ ବାସନା କାଉଟେ ଉଡ଼ି ଉଡ଼ି ଆସିଲା। ଆଉ ଏ କାଉଟେ ଯେତେବେଳେ ଉଡ଼ି ଉଡ଼ି ଆସିଲା, କହିଲା ହାସୁ କାଉ, ହାସୁ କାଉ, ହଳିଆକୁ କହ ଭାତ ଖାଉ। ମୁଁ ଚାରିଆଡ଼େ ଅନେଇଦେଲି, ମୁଁ କହିଲି ତ ହଳିଆ ଆଉ କେହି ନାହାନ୍ତି, ମୁଁ ତ ଏକ ହଳିଆ।
ଇ
ଭାଇ ପେଟ ତ ପଛେ ନ ପଚାରିକି ଯାଇ ଖାଇଲି ଭାତ। ଆଉ ଦେଖିଲି କ'ଣ ଆଣିଛି, ତାକୁ ଦେଖିଲି, ଦେଖିଲା ବସିକି ଭାଇନା କିଛି ନାହିଁ, କଞ୍ଚା ଲଙ୍କା, ଲୁଣ ଆଉ ରସୁଣ, ପିଆଜ ବି ନା ରସୁଣ ଦିଆହେଇଛି, ତା ସାଙ୍ଗରେ ରାମା ଖଣ୍ଡେ ବୋଲି ବଡ଼ ଛେଲା ଆମ୍ବୁଲ।
ପିଆଜ ଖଣ୍ଡେ, ଆମ୍ବୁଲ ଖଣ୍ଡେ।
କଞ୍ଚା ଲଙ୍କା ଆମ୍ବୁଲକୁ ଯେତେବେଳେ ଚକୁଟି ଦେଲି, ତା ଗ୍ୟାସ ବାହାରିଲା, ନାକ ବାଟେ ପେଟକୁ ପଳେଇଲା। ଆଉ ଯେତେବେଳେ ନାକ ବାଟକୁ ପଳେଇଲା ଭାଇନା, ସେଇ ସମୟରେ ପଦ ଦେଖାଗଲା।
ବାহ।
ଆଉ ମୁଁ କହିଲି ଆରେ ଇଏ କାହିଁକି ଏଠି ବସିବ, ମୁଁ ତ ଗୋଟେ କର୍ମରେ କୋଉଟା କର୍ମରେ ଲଗେଇଦେବି।
ହଁ
ଆଉ କହିଲି ବାହା ବାହା ବାହାରେ ଖଟା, ଗାଣ୍ଡୁଆ ଧରିକି ଗୋବର ଗୋଟା।
ହଁ, ଆଚ୍ଛା,
ଆ ଜର କାନ୍ଥିଆ ବିଲ, ଗାଈ ଗୋରୁ ହୋଇଛନ୍ତି, ପଡ଼ିଛି ଗୋବର ପଡ଼ିଛି। ଯେତେବେଳେ ଗୋବର ପଡ଼ିଛି, ସିଏ ବସିଥିଲା, କହିଲା ସତ କଥା ତ କ'ଣ କହିଲୁ, ଗୋବର ଗୋଟା।
ଗୋବର ଓରା ଗୋଟେଇ ଗଲା।
ଗାଣ୍ଡୁଆ ଧରି ଗୋବର ଗୋଟେଇ ଦେଲା, ଆଉ ଗୋଟେଇ ଥୋଇଦେଲା। ମୁଁ ସେଠୁ ମୋର ଖାଇକି ଧୁଆ ଧୁଇ ହେଲି, ଧୁଆ ଧୋଇକି ହଳ ବୁଲିବାରେ ଲାଗିଲି। ଆଉ ସିଏ ଯେତେବେଳେ ଆସିଲା ଟେକିବାକୁ ଗଲେ ଗାଣ୍ଡୁଆ, ଲୋଭେ ସିନା, କିନ୍ତୁ ଲୋଭୀ ସ୍ତ୍ରୀଟା ସତ କଥା ନା। ଆଉ ଯାହା ହେଲେ ଆମେ ସିନା ପାଟିରୁ ହେଇଯିବୁ, କିନ୍ତୁ ତାର ମମତାଟା ଅଛି ସ୍ୱାମୀ ସ୍ତ୍ରୀ, ଲୋଭ ଅଛି ଘର ସଂସାରକୁ।
ବଳ ଲୋଭି,
କଲା କ'ଣ ଟେକିଲା, ଆଉ ଯେତେବେଳେ ଟେକିଲା ଆଉ ତଳୁ ଉଠେଇ ପାରିଲାନି। ମୁଁ ମୁରୁକି ମୁରୁକି ହସୁଛି, ମୁଁ କହିଲି ଯିବ କୁଆଡ଼େ, କଥାଟା କହିବ ନା।
ଯିବ କୁଆଡେ?
ଆଉ ଭାଇନା ଆଉ କିଛି କହିଲା ନାହିଁ। ମୁଁ ହଳ ବୁଲଉଛି, ମୋ ପ୍ରତି ଆଇଲା, କହିଲା ବାପର ଜୁଆଇଁ ଶ୍ୱଶୁର ପୁଅ, ଘଷି ଗୋବର ଗାଣ୍ଡୁଆ ମୁଣ୍ଡକୁ ଦିଅ। ଯେତେବେଳେ ଏକଥା କହିଲା ବାପର ଜୁଆଇଁ ଶ୍ୱଶୁର ପୁଅ ଗୋବର ଗାଣ୍ଡୁଆ ମୁଣ୍ଡକୁ ଦିଅ, ମୋତେ ଆଜ୍ଞା ଝୋଲା ମାରିଗଲା। ହଳ କଣ ବୁଲେ ବସିଲି ମୁଣ୍ଡରେ ହାତ ଦେଇକି। ପ୍ରଶ୍ନର ଉତ୍ତର କ'ଣ ଚିନ୍ତା କଲି। ବାପର ଜୁଆଇଁ, ପ୍ରକୃତରେ ତା ବାପର ମୁଁ ଜୁଆଇଁ, ଶ୍ୱଶୁର ପୁଅ ମୋ ବାପା ତାର ଶ୍ୱଶୁର। ମୁଁ କହିଲି ହଉ, ଯାହା ମନ ତାହା ହଉ, ଆଜି ସିନା ଅପ୍ରିୟ ହଉଛି, କାଲି କ'ଣ ହବୁ ନାହିଁ। ଇଏ ବିଚାର କରି ଗଲୁ। ଆଉ ଗଲୁ, ଟେକିବାକୁ ଗଲି ଯେତେବେଳେ ସିଏ ମୋ ଆଡ଼େ ଆଉ ଚାହିଁଲାନି, ମୁହଁକୁ ପୂର୍ବକୁ କରି ପଳେଇଲା ଆଉ ଗାଣ୍ଡୁଆ ପାଖକୁ।
ଟେକିଦେଲ,
ଆଉ ତା ମୁହଁ ରହିଲା ପୂର୍ବକୁ, ରହିଲା ଗାଣ୍ଡୁଆ ମଝିରେ। ମୁଁ କହିଲି ଶଳା ମୋ ଆଡ଼େ ତ ମୁହଁ ଚାହିଁଲାନି, ଇଏ କ'ଣ, ମୁଁ କାହିଁକି, ମୁଁ ୟାକୁ କାହିଁ ଚାହିଁବି?
ଟେକିବି?
ମୁଁ କ'ଣ କଲି, ପଶ୍ଚିମ ମୁହଁ କରି କରି ଗଲି, ଡାକିଛି ତ ପଛୁଆ ଗଲୁ। ଆଉ ଦି ଜଣ ଯାକ ତା ମୁହଁ ପୂର୍ବକୁ ରହିଲା, ମୋ ମୁହଁ ପଛକୁ ରହିଲା, ପଶ୍ଚିମକୁ ରହିଲା, ଦି ଜଣ ଯାକ ଟେକା ଟେକି ହେଲୁ। ଆଉ ଯେତେବେଳେ ଟେକା ଟେକି ଟେକି ପାରିଲୁ ନାହିଁ, ଦେଖିଲା ଆସି ଗୋଡ଼ ସିଧା ଫାଡ଼ିଦେଲା ଦି ଗୋଡ଼କୁ, ମୁଁ ଫାଡ଼ିଦେଲି।
ହଁ,
ଯେତେବେଳେ ଦି ଜଣ ଯାକ ଟେକା ଟେକି ହେଲୁ, ଗାଣ୍ଡୁଆଟା ଉଠିଗଲା, ତା ମୁହଁକୁ ମୋ ମୁହଁ ପଡ଼ିଗଲା। ଯେତେବେଳେ ତା ମୁହଁକୁ ମୋ ମୁହଁ ପଡ଼ିଗଲା, ମୋ ମୁହଁକୁ ଯାଇକି ଟିକେ ଫୋକି ହସିଦେଲା। ଆଉ ଯେତେବେଳେ ଫୋକିନି ହସିଲା ଆଜ୍ଞା, ଦି ଯାକ ଏଇଠି ହେଇଗଲୁ। ଆଉ।
ହଉ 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 ହଉ, ବଢ଼ିଆ ଆଜ୍ଞା, ବଢ଼ିଆ।
ବଢିଆ ବଢିଆ ହେଲା, ଭଲ ଲାଗିଲା,
ହଉ, ଡେରି କରୁନୁ, ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ, ଆପଣମାନେ ଆଗକୁ ଯାଆନ୍ତୁ, ଦାସକାଠିଆ ପରମ୍ପରାର ରୀତିନୀତିକି ବଞ୍ଚାନ୍ତୁ।
ବଢିଆ ଲାଗିଲା, ବଢିଆ ଲାଗିଲା।
ଆଜ୍ଞା, ଗ୍ରାମାଞ୍ଚଳରେ ପ୍ରତିଭାମାନଙ୍କୁ ଭେଟିଲା ବେଳେ ଅନେକ ସମୟରେ ପ୍ରତିଭାମାନେ ନିଜ ନିଜ ଛଳରେ ଗପ କୁହନ୍ତି। ଏ ଗପର ଆବେଦନ ସୁନ୍ଦର। ଗପ ଭିତରେ କୋଉଠି ହାସ୍ୟରସ ପାଇଁ ଯଦି କିଛି ସେମିତି ଶବ୍ଦ ଥାଏ ଯାହା ଆପଣଙ୍କୁ କଷ୍ଟ ଦେବ, ତେବେ ତାହା ଏକାନ୍ତ ଭାବରେ ପରିବେଷଣ କରୁଥିବା କଳାକାରଙ୍କର ପ୍ରାର୍ଥନାର ନୁହଁ କି ଏ ଦି ଜଣ ନନାଙ୍କର ନୁହଁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଦାୟ ନେଉଛୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।